ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର 18ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. 10 August 2018ରେ ଆସିଥିବା ଫାର୍ଷ୍ଟ ବ୍ୟାଚ୍ ଏବଂ ସେକେଣ୍ଡ ବ୍ୟାଚ୍ର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର 18ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ବିଷୟରେ ଏହି ଭିଡ଼ିଓରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ଏହି କ୍ଲାସ୍ରେ ଆମେ 10 ଅଗଷ୍ଟ 2018ର ଫାର୍ଷ୍ଟ ବ୍ୟାଚ୍ ଏବଂ ସେକେଣ୍ଡ ବ୍ୟାଚ୍ର 18ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question କରିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର। The University Education Commission, which recommended religious education in the college, advocate that all educational institutions start work with a few minutes of କଲେଜମାନଙ୍କର ଧର୍ମ ଶିକ୍ଷା ପାଇଁ ପ୍ରସ୍ତାବ ଦେଇଥିବା ୟୁନିଭର୍ସିଟି ଏଜୁକେସନ୍ କମିଶନ ସମସ୍ତ ଶିକ୍ଷାନୁଷ୍ଠାନ ନିମ୍ନଲିଖିତ କେଉଁଟିକୁ କିଛି ମିନିଟ୍ କରିବା ପରେ ଶିକ୍ଷା ଆରମ୍ଭ କରିବା ପଦକ୍ଷେପ ମତ ଦେଇଥିଲେ? ଆମର ୟୁନିଭର୍ସିଟି ଏଜୁକେସନ୍ କମିଶନ 1952 ମସିହାରେ ଆସିଥିଲା, ଯାହାର କି ଫାଉଣ୍ଡର ଥିଲେ ଡକ୍ଟର ଏସ୍ ରାଧାକ୍ରିଷ୍ଣନ ଏବଂ ତାହା ହେଉଛି ଆମ ଦେଶର ପ୍ରଥମ ଏଜୁକେସନ୍ କମିଶନ। ଏବଂ ସେ କହିଥିଲେ ଯେ ଆମର ଏଜୁକେସନ୍ ଦେବା ପୂର୍ବରୁ କିଛି ମିନିଟ୍ର କ'ଣ କରିବା ପାଇଁ କହିଥିଲେ? ସୂର୍ଯ୍ୟ ନମସ୍କାର କରିବା ପାଇଁ କହିଥିଲେ ନା ଚାଣ୍ଟିଂ ମନ୍ତ୍ରଜ ନା ସାଇଲେଣ୍ଟ ମେଡ଼ିଟେସନ୍ ନା ନମାଜ ପଢ଼ିବା କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଅର୍ଥାତ୍ ସାଇଲେଣ୍ଟ ମେଡ଼ିଟେସନ୍ କରିବା ପାଇଁ କହିଥିଲେ ଏଜୁକେସନ୍ ଦେବା ପୂର୍ବରୁ ଆମର ୟୁନିଭର୍ସିଟି ଏଜୁକେସନ୍ କମିଶନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following soap are made by dissolving the soap in the ethanol and evaporating the excess solvent? ନିମ୍ନଲିଖିତ କେଉଁ ସାବୁନକୁ ଇଥାନଲରେ ମିଶାଇ ଏବଂ ତାପରେ ଅତ୍ୟଧିକ ଦ୍ରାବକକୁ ବାଷ୍ପୀକରଣ କରି ପ୍ରସ୍ତୁତ କରାଯାଏ? କେଉଁ ସାବୁନକୁ? ଟଏଲେଟ୍ ସାବୁନକୁ ନା ଔଷଧୀୟ ସାବୁନକୁ ନା ସ୍ୱଚ୍ଛ ସାବୁନକୁ ନା ସେଭିଂ ସାବୁନକୁ? କାହାକୁ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ୱଚ୍ଛ ସାବୁନ ବା ଟ୍ରାନ୍ସପରେଣ୍ଟ ସୋପ୍କୁ କରାଯାଇଥାଏ। ତାପରେ ନେକ୍ସଟ ଦେଖିବା 8 number. In democratic society, political equality would normally include. ଆମର ଡେମୋକ୍ରାଟିକ୍ ସୋସାଇଟିରେ ଆମର ପଲିଟିକାଲ ଇକ୍ୱାଲିଟି କାହାକୁ କୁହାଯାଇଥାଏ? Granting equal citizenship to all the members of state, ସମସ୍ତଙ୍କୁ ସମାନ ନାଗରିକତା ପ୍ରଦାନ କରିବାକୁ ଡେମୋକ୍ରାଟିକ୍ ସୋସାଇଟିରେ ଇକ୍ୱାଲ୍ ଆମର ଇକ୍ୱାଲିଟି କୁହାଯାଇଥାଏ ନା granting equality on the basis of gender and caste for all citizen, ସମସ୍ତଙ୍କୁ ଜେଣ୍ଡର ଏବଂ କାଷ୍ଟ ଅନୁସାରେ ଇକ୍ୱାଲିଟି ଦେବାକୁ କୁହାଯାଇଥାଏ ନା providing absolute equality of wealth and income for all citizen, ସମସ୍ତଙ୍କୁ ସମାନ ଇନକମ୍ କରିବାକୁ କୁହାଯାଇଥାଏ ନା providing opportunity for good education and health, ଠିକ୍ ଭାବରେ ଏଜୁକେସନ୍ ଏବଂ ହେଲ୍ଥ ଦେବାକୁ କୁହାଯାଇଥାଏ? ଆମର ଗୋଟିଏ ଡେମୋକ୍ରାଟିକ୍ ସୋସାଇଟିରେ ପଲିଟିକାଲ ଇକ୍ୱାଲିଟି କାହାକୁ କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ରାଷ୍ଟ୍ରର ସମସ୍ତ ସଭ୍ୟଙ୍କୁ ସମାନ ନାଗରିକତା ପ୍ରଦାନ କରିବା, ଅର୍ଥାତ୍ ସମସ୍ତଙ୍କୁ ଇକ୍ୱାଲ୍ ନାଗରିକତା ସିଟିଜେନସିପ୍ ପ୍ରଦାନ କରିବାକୁ କୁହାଯାଇଥାଏ ଗୋଟିଏ ଗଣତାନ୍ତ୍ରିକ ସମାଜରେ ରାଜନୈତିକ ସମାନତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 9 number. What are tranquilizer? Tranquilizer କାହାକୁ କୁହାଯାଏ? Drug that act on digestive ସିଷ୍ଟମରେ, ଡାଇଜେଷ୍ଟିଭ୍ ସିଷ୍ଟମ୍ ନା drug that act on renal system ନା drug that act on cardiovascular system ନା drug that act on central nervous system? କାହାକୁ କୁହାଯାଏ ଟ୍ରାଙ୍କୁଲାଇଜର? ଏହାର ସଠିକ୍ ଆନ୍ସର୍ ହେଉଛି D, drug that act on central nervous ସିଷ୍ଟମକୁ କୁହାଯାଏ। ତାପରେ ନେକ୍ସଟ ଦେଖିବା 10 number question. According to the Education Commission 1964 and 66, education must serve as a powerful instrument of social, economic and cultural transformation necessary for the realization of. ଆମର କ'ଣ ଆଚିଭ୍ କରିବା ପାଇଁ ଶିକ୍ଷା କମିଶନ 1964-66 ଅନୁଯାୟୀ ଶିକ୍ଷା ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ପରିବର୍ତ୍ତନ ପାଇଁ ଏକ ଶକ୍ତିଶାଳୀ ସାଧନ ଭାବେ ବ୍ୟବହାର ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାପ୍ତି କରିବା ପାଇଁ? କେଉଁଟି ପ୍ରାପ୍ତି କରିବା ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ଜାତୀୟ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ, ଅର୍ଥାତ୍ ନ୍ୟାସନାଲ୍ ଗୋଲ୍ ଆଚିଭ୍ କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question. Who was the founder of National People Party? National People ପାର୍ଟିର ଫାଉଣ୍ଡର କିଏ ଥିଲେ? ପି.ଏ. ସାଙ୍ଗମା ଥିଲେ, ନା ସୀତାରାମ ୟେଚୁରୀ ଥିଲେ, ନା ନବୀନ ପଟ୍ଟନାୟକ ଥିଲେ, ନା ମମତା ବାନାର୍ଜୀ ଥିଲେ? ଆମର NPP party, national people ପାର୍ଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପି.ଏ. ସାଙ୍ଗମା ଥିଲେ ନ୍ୟାସନାଲ୍ ପିପୁଲ୍ ପାର୍ଟିର ଫାଉଣ୍ଡର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a initiative of Government of India for showcasing and disseminating all the educational e-resources, including textbook, audio, video, periodicals and a variety of other digital resources through the website and mobile app? କେଉଁ କେଉଁ ଗୋଟିଏ ଅଛି ମୋବାଇଲ ଆପ୍ ଏବଂ ୱେବସାଇଟ୍ ଅଟେ, ସେଥିରେ ଅଡ଼ିଓ, ଭିଡ଼ିଓ ଏବଂ ଡିଜିଟାଲ ବୁକ୍ ମଧ୍ୟ ଅଛି? ଇ ପାଠଶାଲା, ନା ଇ ଜ୍ଞାନ, ନା ଇ ସାରାଂଶ, ନା ଇ ଏଜୁକେସନ୍? ଏହାର ସଠିକ୍ ଆନ୍ସର୍ ହେଉଛି ଇ ପାଠଶାଲା। ଇ ପାଠଶାଲା ଗୋଟିଏ ହେଉଛି ୱେବସାଇଟ୍ ଏବଂ ତା'ର ଗୋଟିଏ ମୋବାଇଲ ଆପ୍ଲିକେସନ୍ ଅଛି, ଯେଉଁଟାକି ଆମର ଡିଜିଟାଲ ବୁକ୍, ଅଡ଼ିଓ, ଭିଡ଼ିଓ ଏବଂ ଏଜୁକେସନାଲ୍ କଣ୍ଟେଣ୍ଟ ଅଛି ସେଥିରେ। ଏହାର ସଠିକ୍ ଆନ୍ସର୍ ଏ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. National Curricular Framework 2005 has drawn attention to which of the following curricular area in addition to language, mathematics, science and social science? ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ମସିହାରେ ଆସିଥିଲା। ସେଥିରେ ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ ଏଜୁକେସନ୍ ଦେବା ସହିତ ଅନ୍ୟ କେଉଁ ଏଜୁକେସନ୍ ଦେବା କଥା କୁହାଯାଇଥିଲା? Art, work, art, heritage, craft, health, physical and education ଏବଂ ପିସ୍ ଏଜୁକେସନ୍, ନା SUPW, craft education and dance drama, ନା subject teaching health, art and literature ଦେବା କୁହାଯାଇଥିଲା, ନା life skill, art, literature and dance drama? କ'ଣ ଦିଆଯିବା କହିଥିଲା? NCF 2005ରେ ଆମର mathematics, social science, science education ଦେବା ସହିତ ଅନ୍ୟ କ'ଣ ଦେବା କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି work, art, heritage, craft and health and physical ଏବଂ ପିସ୍ ଏଜୁକେସନ୍ ଦେବା କୁହାଯାଇଥିଲା ଆମର NCF 2005ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. Ishan Uday is a special scholarship scheme launched by the UGC which involving grant of 10,000 scholarship to students whose parental income is below 4.5 lakh per annum. To which of the following religion does this scheme apply? ଆମର ଈଶାନ ଉଦୟ ଗୋଟେ ଆମର ସ୍କଲାରସିପ୍ ପ୍ରୋଗ୍ରାମ୍ ଅଟେ। ସେଥିରେ 10,000 ଟଙ୍କା ପ୍ରତିବର୍ଷ ଦିଆଯାଇଥାଏ, ଯାହାର ମା ବାପାଙ୍କର ଇନକମ୍ 4.5 ଲକ୍ଷରୁ କମ୍ ଥାଏ ଏବଂ ଏହାକୁ UGC ଦ୍ୱାରା ଦିଆଯାଇଥିଲା। ଏବଂ ଏହା କାହାକୁ ଦିଆଯାଇଥାଏ? ନର୍ଥ ଇଷ୍ଟର୍ଣ୍ଣ ରିଜନକୁ, ନା ଜାମ୍ମୁ ଏବଂ କାଶ୍ମୀର ରିଜନକୁ, ନା ୟୁନିୟନ ଟେରିଟୋରୀ, ସମସ୍ତ ୟୁନିୟନ ଟେରିଟୋରୀ ମାନଙ୍କୁ, ନା ନର୍ଥ ୱେଷ୍ଟ ରିଜନକୁ? କାହାକୁ ଦିଆଯାଇଥାଏ ଏହି ସ୍କଲାରସିପ୍, ଈଶାନ ଉଦୟ ସ୍କଲାରସିପ୍? ଏହାର ସଠିକ୍ ଆନ୍ସର୍ ହେଉଛି ନର୍ଥ ଇଷ୍ଟର୍ଣ୍ଣ ରିଜନକୁ ଦିଆଯାଇଥାଏ, ଆମର ଆସାମ, ମେଘାଳୟ ଯେଉଁ ଅଛି ସେପଟେ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର 10 ଅଗଷ୍ଟ 2018ର ଫାର୍ଷ୍ଟ ସିଫ୍ଟ। ଏହା ଥିଲା ଆମର ସେକେଣ୍ଡ ସିଫ୍ଟର ଦେଖିଲା। ଏବେ ଦେଖିବା ଆମେ 10 ଅଗଷ୍ଟ 2018ର ଫାର୍ଷ୍ଟ ସିଫ୍ଟର। ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ତା'ର ଥିଓରି କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ଦେଖିବା, which of the following agency of education offer the knowledge which is systematized and classified into subject? ଆମର କେଉଁଠାରେ ସିଷ୍ଟମେଟିକ୍ ଏବଂ କ୍ଲାସିଫାଏଡ଼୍ ନଲେଜ୍ ଦିଆଯାଇଥାଏ? ଆମର ସିଷ୍ଟମେଟିକ୍ ନଲେଜ୍ ଅର୍ଥାତ୍ ଆମର ଫର୍ମାଲ୍ ଏଜୁକେସନ୍ କେଉଁଠାରେ ଦିଆଯାଇଥାଏ କୁହାଯାଇଛି? ଆମର ସୋସାଇଟି ଏବଂ ସୋସିଆଲ୍ ଫଙ୍କସନ୍ ଠାରେ, ନା ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ଠାରେ, ନା ପିଅର୍ ଗ୍ରୁପ୍ସ ଏବଂ ଫ୍ୟାମିଲି ଠାରେ, ନା ସ୍କୁଲ ଏବଂ କଲେଜ ଠାରେ? କେଉଁଠାରେ ଆମର ଫର୍ମାଲ୍ ଏଜୁକେସନ୍ ଦିଆଯାଇଥାଏ? ଫର୍ମାଲ୍ ଏଜୁକେସନ୍ କହିଲେ ଆମର ଯାହାର କି କୌଣସି ନୀତି ନିୟମ ଥାଏ ଏବଂ କୌଣସି ସିଷ୍ଟମେଟିକ୍ ତରିକାରେ ଦିଆଯାଇଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଆମର ସ୍କୁଲ ଏବଂ କଲେଜଠାରେ ଦିଆଯାଇଥାଏ, ୟୁନିଭର୍ସିଟି ମାନଙ୍କରେ ଦିଆଯାଇଥାଏ ଫର୍ମାଲ୍ ଏଜୁକେସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which commission in India was established in 1979 by the Janata Party government under the Prime Minister Morarji Desai with a mandate the identity of socially or educationally backward? ଆମର OBC ବର୍ଗଙ୍କୁ, SEBC ବର୍ଗଙ୍କୁ ଏବଂ OBC ବର୍ଗଙ୍କୁ 1979 ମସିହାରେ ଆମର କେଉଁ କମିଶନ ଆସିଥିଲା ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଏବଂ ସୋସିଆଲି ଏବଂ ଏଜୁକେସନାଲି ବ୍ୟାକୱାର୍ଡ଼ମାନଙ୍କୁ ରିଜର୍ଭେସନ୍ ଦିଆଯାଇଥିଲା? କୋଠାରୀ କମିଶନ ଆସିଥିଲା ନା ମଣ୍ଡଳ କମିଶନ ନା ସେକେଣ୍ଡାରୀ ଏଜୁକେସନ୍ କମିଶନ ନା ସୁବ୍ରମଣ୍ୟମ କମିଶନ? କେଉଁ କମିଶନ ଦ୍ୱାରା ଆମର ପଛୁଆ ବର୍ଗମାନଙ୍କୁ, OBC ବର୍ଗମାନଙ୍କୁ ରିଜର୍ଭେସନ୍ ଦିଆଯାଇଥିଲା ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା 1979 ମସିହାରେ? ଏହାର ସଠିକ୍ ଆନ୍ସର୍ ହେଉଛି ବି, ଅର୍ଥାତ୍ ମଣ୍ଡଳ କମିଶନ ଦ୍ୱାରା ଦିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 number question. Which of the following is the correct reason for use of mica in electric iron? Electric ଆଇରନ୍ରେ mica ଲାଗିଥାଏ, ତାହା କାହିଁକି ଲଗାଯାଇଥାଏ? ତାର କରେକ୍ଟ ରିଜନ୍ କ'ଣ ଅଟେ? It is a bad conductor of heat and good conductor of electricity. ତାହା ବ୍ୟାଡ୍ କଣ୍ଡକ୍ଟର ଅଫ୍ ହିଟ୍ ଅଟେ ଏବଂ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଅଟେ, ସେଥିପାଇଁ। ନା it is a good conductor of heat but bad conductor of electricity, ସେଥିପାଇଁ ଦିଆଯାଇଥାଏ। ନା it is a bad conductor of heat and as well as electricity. ତାହା ବ୍ୟାଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଏବଂ ଆମର ହିଟ୍ ପାଇଁ ମଧ୍ୟ ବ୍ୟାଡ୍ କଣ୍ଡକ୍ଟର ଅଟେ, ସେଥିପାଇଁ। ନା it is a good conductor of heat as well as electricity. Good conductor electricity ଏବଂ ହିଟ୍ ପାଇଁ, ଦୁଇ ଜଣଙ୍କ ପାଇଁ ଆମର ଗୁଡ୍ କଣ୍ଡକ୍ଟର ଅଟେ, ସେଥିପାଇଁ ଆମର ଇଲେକ୍ଟ୍ରିକ୍ ଆଇରନ୍ରେ ମାଇକା ଦିଆଯାଇଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି it is a good conductor of heat but bad conductor of electricity. ଏଥିପାଇଁ ଦିଆଯାଇଥାଏ, ଆମର ଇଲେକ୍ଟ୍ରିକ୍ ଆଇରନ୍ରେ ମାଇକା ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following academic branches is not the part of District Institute of Education and Training? ଆମର ଡାଏଟ୍ର କେଉଁଟା ପାର୍ଟ ନୁହେଁ, ଅର୍ଥାତ୍ ଡାଏଟ୍ର କାର୍ଯ୍ୟ ନୁହେଁ? ଏଜୁକେସନାଲ୍ ଟେକ୍ନୋଲୋଜି ET, ନା socially useful productive work SUPW, ନା ପ୍ରି ସର୍ଭିସ୍ ଟିଚର ଏଜୁକେସନ୍ PST, ନା ୱାର୍କ ଏକ୍ସପିରିଏନ୍ସ? ଆମର ଡାଏଟ୍ର କେଉଁଟା କାର୍ଯ୍ୟ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ବି, ଅର୍ଥାତ୍ socially useful productive work SUPW। ଏହା ହେଉଛି ଡାଏଟ୍ର କାର୍ଯ୍ୟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. Which of the following work on the principle of reverse osmosis? ଆମର ରିଭର୍ସ ଅସ୍ମୋସିସ୍ର ପ୍ରିନ୍ସିପଲ୍ ଭାବରେ କେଉଁଟା କାର୍ଯ୍ୟ କରିଥାଏ? ୱାଟର ପ୍ୟୁରିଫାୟର ନା ଷ୍ଟେବିଲାଇଜର ନା ଏୟାର ପ୍ୟୁରିଫାୟର ନା ଏୟାର କଣ୍ଡିସନର? କେଉଁଟା କାର୍ଯ୍ୟ କରିଥାଏ ରିଭର୍ସ ଅସ୍ମୋସିସ୍ ଭାବରେ? ଆମର ୱାଟର ପ୍ୟୁରିଫାୟର। ଏହାର ସଠିକ୍ ଆନ୍ସର୍ ହେଉଛି ଏ, ୱାଟର ପ୍ୟୁରିଫାୟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question. Article 21A, the right of children to free and compulsory education, RTE Act come into effect in the year? ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆମ ଦେଶରେ କେବେ ଲାଗୁ କରାଯାଇଥିଲା? ଯାହାକି 21 ଆର୍ଟିକଲରେ ଦିଆଯାଇଛି, ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଆମର ଦିଆଯାଇଥାଏ। 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ଆମର ତାହାକୁ ଲାଗୁ କରାଯାଇଥିଲା ଏବଂ ତାହାକୁ RTରେ ଆମର ଆଡ଼୍ କରାଯାଇଥିଲା। ତାହା କେବେଠାରୁ ଆମ ଦେଶରେ ଲାଗୁ କରାଯାଇଥିଲା? 2012 ମସିହାରେ ନା 2015ରେ ନା 2010ରେ ନା 2014 ମସିହାରେ? କେବେ ଆମ ଦେଶରେ ଆମର RTE ଲାଗୁ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଅର୍ଥାତ୍ 2010 ମସିହାରେ। 1 ଏପ୍ରିଲ 2010 ମସିହାରେ ଆମ ଦେଶରେ RTEକୁ ଲାଗୁ କରାଯାଇଥିଲା ଏବଂ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଗଲା 6ରୁ 14 ବର୍ଷର ବାଳକମାନଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As of June 2018, who is the Chief Election Commission of India? ଆମର ଜୁନ୍ 2018 ମଧ୍ୟରେ ଆମର ଚିଫ୍ ଇଲେକ୍ସନ୍ କମିଶନ କିଏ ଥିଲେ? ଅମିତ ଅନିଲ ଚନ୍ଦ୍ର ଶାହା ନା ଅଶୋକ ଲାଭାସା ନା ଓମ୍ ପ୍ରକାଶ ରାୱତ ନା ସୁନୀଲ ଆରୋରା? ଆମର ଜୁନ୍ 2018 ମଧ୍ୟରେ ଆମର ଚିଫ୍ ଇଲେକ୍ସନ୍ କମିଶନ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଓମ୍ ପ୍ରକାଶ ରାୱତ ଥିଲେ ଜୁନ୍ 2018 ମଧ୍ୟରେ ଏବଂ ବର୍ତ୍ତମାନ ଆମର ଅଛନ୍ତି ସୁନୀଲ ଆରୋରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. The pattern of secondary education proposed by the Secondary Education Commission. ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ଆମର 1952 ମସିହାରେ ଆସିଥିଲା ଏବଂ ତାହା କ'ଣ ପ୍ରପୋଜ୍ କରିଥିଲା? 8+3 ସିଷ୍ଟମ୍ ନା 10+2 system plus 3 system ନା 8+3+3 system ନା 10+2 ସିଷ୍ଟମ୍? କ'ଣ ପ୍ରପୋଜ୍ କରିଥିଲା ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ? 1952 ମସିହାରେ ଆସିଥିଲା। ତାହା କ'ଣ ପ୍ରପୋଜ୍ କରିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସି, ହେଉଛି 8+3+3 ସିଷ୍ଟମ୍ ଆମର ପ୍ରପୋଜ୍ କରିଥିଲା ସେକେଣ୍ଡାରୀ ଏଜୁକେସନ୍ କମିଶନ। 1952 ମସିହାରେ ତାହା ଆସିଥିଲା ଏବଂ ତାହାର ଅନ୍ୟ ନାମ ହେଉଛି ମୁଦାଲିୟର କମିଶନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are the four pillar of learning proposed by Delors report? ଆମର ଡେଲର୍ସ ରିପୋର୍ଟ ଆମର four pillar of learning propose କରିଥିଲେ, ତାହା କେଉଁଟା ଅଟେ? ଜାଣିବା, ଦେଖିବା ଏବଂ ହେବା, ଏକାଠି ବଞ୍ଚିବା ପାଇଁ ଶିକ୍ଷା, ନା ପଢ଼ିବା, ଦେଖିବା, ଶିଖିବା ଏବଂ କରିବା ପାଇଁ ଶିକ୍ଷା, ନା ଜାଣିବା, କହିବା, ହେବା ଏବଂ ଦେଖିବା ପାଇଁ ଶିକ୍ଷା ଏବଂ ଜାଣିବା, କରିବା, ହେବା ଏବଂ ଏକାଠି ବଞ୍ଚିବା ପାଇଁ ଶିକ୍ଷା? କେଉଁଟା ଆମର ଡେଲର୍ସ ରିପୋର୍ଟ ପ୍ରପୋଜ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଜାଣିବା, କରିବା, ହେବା ଏବଂ ଏକାଠି ବଞ୍ଚିବା ପାଇଁ ଶିକ୍ଷା ଆମର ଡେଲର୍ସ ରିପୋର୍ଟ ପ୍ରପୋଜ୍ କରିଥିଲେ। Learning to know, learning to do, learning to be ଏବଂ ଲର୍ଣ୍ଣିଂ ଟୁ ଲିଭ୍ ଟୁଗେଦର, ଏହା ପ୍ରପୋଜ୍ କରିଥିଲେ ଆମର ଡେଲର୍ସ ରିପୋର୍ଟ। ତ ଏହା ଥିଲା 18ଟି MCQ question 10 August 2018 ମସିହାର ବ୍ୟାଚ୍ ଫାର୍ଷ୍ଟ ଏବଂ ବ୍ୟାଚ୍ ସେକେଣ୍ଡର। ଆପଣ ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଥିଓରି କ୍ଲାସ୍କୁ ମଧ୍ୟ ଦେଖନ୍ତୁ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର। ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.